ପାକିସ୍ତାନ କ୍ରିକେଟ ବୋର୍ଡକୁ ବଡ଼ ଝଟକା ଦେଲା ବିସିସିଆଇ। ଭାରତ ମ୍ୟାଚ୍କୁ ନେଇ ଆସିଲା ବଡ଼ ଖବର। ଆସନ୍ତା ଜୁନ୍ 27 ତାରିଖରେ ଜାରି ହେବାକୁ ଯାଉଛି ଦିନିକିଆ ବିଶ୍ୱକପ୍ର ସମ୍ପୂର୍ଣ୍ଣ ସୂଚୀ। ଏହି ବଡ଼ ଟୁର୍ଣ୍ଣାମେଣ୍ଟରେ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ଏକ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ବିସିସିଆଇର ଜିଦ୍ ଆଗରେ ମୁଣ୍ଡ ନୁଆଁଇବାକୁ ବାଧ୍ୟ ହୋଇଛି ପାକିସ୍ତାନ କ୍ରିକେଟ ବୋର୍ଡ। ଫଳରେ ଏହି ଶୀତଳ ଯୁଦ୍ଧରେ ବିସିସିଆଇ ନିଜ ଜିଦ୍ରେ ଅଟଳ ରହିଛି ଏବଂ ଆଇସିସି ମଧ୍ୟ ବୋର୍ଡର କଥାକୁ ମାନି ନେବାକୁ ବାଧ୍ୟ ହୋଇଛି। ଅର୍ଥାତ୍ ଏହି ଚିର ପ୍ରତିଦ୍ୱନ୍ଦ୍ୱୀ ଦଳ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ ପାଇଁ ଭେନ୍ୟୁ ସ୍ଥିର ହୋଇଛି। ରିପୋର୍ଟ ଅନୁଯାୟୀ, ବିଶ୍ୱକପ୍ରେ ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମକୁ ବାଛିଥିଲା ବିସିସିଆଇ। କିନ୍ତୁ ପାକିସ୍ତାନ ବୋର୍ଡ ଏଥିରେ ସହମତି ପ୍ରକାଶ କରିନଥିଲା। ଫଳରେ ଏହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ପାକିସ୍ତାନ ଏହି ଷ୍ଟାଡିୟମରେ ହେବାକୁ ଥିବା ମ୍ୟାଚ୍କୁ ଚେନ୍ନାଇ କିମ୍ବା ବାଙ୍ଗାଲୋରକୁ ସ୍ଥାନାନ୍ତର କରିବା ପାଇଁ ଦାବି କରିଥିଲା। କିନ୍ତୁ ଭାରତ ପାକିସ୍ତାନ ମଧ୍ୟରେ ଅଧିକ ପରିମାଣରେ ଦର୍ଶକ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଏହି ମ୍ୟାଚ୍କୁ ବଡ଼ ଷ୍ଟାଡିୟମରେ ଖେଳାଯିବା ଉଚିତ। ତେଣୁ ବିସିସିଆଇ ଅହମ୍ମଦାବାଦ ଷ୍ଟାଡିୟମକୁ ନିର୍ଦ୍ଧାରିତ କରିଥିଲା। ଏହି ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟର ଭେନ୍ୟୁ ନିର୍ଦ୍ଧାରଣ ଦାୟିତ୍ୱ ଆୟୋଜକ ହାତରେ ରହିଛି। ତେଣୁ ଆଇସିସି ମଧ୍ୟ ଭାରତୀୟ କ୍ରିକେଟ ବୋର୍ଡର ନିଷ୍ପତ୍ତିକୁ ଗ୍ରହଣ କରିଛି। ତେବେ ଦିନିକିଆ ବିଶ୍ୱକପ୍ ଏକ ବଡ଼ ଟୁର୍ଣ୍ଣାମେଣ୍ଟ ଏବଂ ଭାରତ ପାକିସ୍ତାନ ମ୍ୟାଚ୍ ହେଉଛି ସବୁଠୁ ମହତ୍ତ୍ୱପୂର୍ଣ୍ଣ। ତେଣୁ ଆଇସିସି କେବେ ଏଥିରେ କୌଣସି ସମସ୍ୟା ଉତ୍ପନ୍ନ ହେଉ ବୋଲି ଚାହିଁବନି। ଏହା ବ୍ୟତୀତ ଏହି ମ୍ୟାଚ୍ରେ ହେବାକୁ ଥିବା ଦର୍ଶକଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ନରେନ୍ଦ୍ର ମୋଦି ଷ୍ଟାଡିୟମକୁ ଅନୁମତି ମିଳିଛି। ବିସିସିଆଇର ନିଷ୍ପତ୍ତିକୁ ଆଇସିସିର ସହମତି ମିଳିସାରିବା ପରେ ପାକିସ୍ତାନ କ୍ରିକେଟ ବୋର୍ଡ ମଧ୍ୟ ଏଠାରେ ମ୍ୟାଚ୍ ଖେଳିବା ପାଇଁ ବାଧ୍ୟ ହୋଇଛି। ତେବେ ଭାରତ ପାକିସ୍ତାନ ବିପକ୍ଷ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ବିଶ୍ୱର ସବୁଠୁ ବଡ଼ ଷ୍ଟାଡିୟମ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହିଁ ଖେଳାଯିବ ବୋଲି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି।